ଖୁବଶୀଘ୍ର ଆକାଶରେ ଉଡିବାକୁ ଯାଉଛି ଆକାଶ। ଆକାଶ ବିମାନ ଉଡ଼ାଣ ପାଇଁ ସବୁ ରାସ୍ତା ସଫା ହୋଇଯାଇଛି, କାରଣ ରାକେଶ ଝୁନଝୁନୱାଲାଙ୍କ ବିମାନ କମ୍ପାନୀକୁ ଡିଜିସିଏ ପକ୍ଷରୁ ସବୁଜ ସଙ୍କେତ ମିଳିଯାଇଛି। ଗତ ଗୁରୁବାର ବିମାନ ନିୟାମକ ଡିଜିସିଏ କମ୍ପାନୀ ଆକାଶ ଏୟାରକୁ ଏୟାର ଅପରେଟର ସାର୍ଟିଫିକେଟ୍ ପ୍ରଦାନ କରିଛି। ଫଳରେ ଜୁଲାଇ ଶେଷ ସୁଦ୍ଧା ଆକାଶ ଏୟାର ବିମାନ ଉଡ଼ାଣ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ସେହିପରି ବିଜନେସ୍ ଟୁଡେର ଏକ ରିପୋର୍ଟ ଅନୁଯାୟୀ ବିମାନ ସେବା ପକ୍ଷରୁ ଏକ ବିବୃତି ଜାରି କରାଯାଇ କୁହାଯାଇଛି କି ଲାଇସେନ୍ସ ପାଇବା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା, ଯାହା ଆମେ ପାଇସାରିଛୁ। ଏୟାରଲାଇନ୍ସ ବ୍ରାଣ୍ଡିଂ ପାଇଁ ସୂର୍ଯ୍ୟୋଦୟର କମଳା ରଙ୍ଗ ଓ ପ୍ୟାସନେଟ୍ ବାଇଗଣୀ ରଙ୍ଗକୁ ବଛାଯାଇଛି, ଯାହା ଉଷ୍ମତା ଏବଂ ଶକ୍ତିକୁ ପ୍ରତିଫଳିତ କରୁଛି ବୋଲି କୁହାଯାଇଛି। ଆକାଶ ଏୟାର ମଧ୍ୟ ନିଜ କମ୍ପାନୀର ୟୁନିଫର୍ମର ପ୍ରଥମ ଲୁକ୍ ରିଲିଜ୍ କରିଛି। ଏହା ହେଉଛି ପ୍ରଥମ ଭାରତୀୟ ବିମାନ, ଯେଉଁ ବିମାନରେ କ୍ରୁ କର୍ମଚାରୀମାନଙ୍କ ପାଇଁ କଷ୍ଟମରେ ଟ୍ରାଉଜର ଓ ଜ୍ୟାକେଟକୁ ରଖାଯାଇଛି। ସେମାନଙ୍କ ପାଇଁ ଏହି ପୋଷାକ ରିସାଇକଲ୍ଡ ପଲିଷ୍ଟର କପଡ଼ାରୁ ତିଆରି କରାଯାଇଛି। ଆକାଶ ଏୟାର ତାର ପ୍ରଥମ ବିମାନ ବୋଇଂ 737 ମ୍ୟାକ୍ସ ଜୁନ୍ 21ରେ ଡେଲିଭରି ପାଇଛି। ଏହି ସହିତ ଆକାଶ ଏୟାର ଘୋଷଣା କରିଛି କି ଆଉ 72ଟି ବୋଇଂ 737 ମ୍ୟାକ୍ସ ବିମାନ ଅର୍ଡର କରାଯାଇଛି। ଏହି ଅର୍ଡରରେ ଦୁଇ ପ୍ରକାରର ବୋଇଂ ବିମାନ ଅର୍ଡର କରାଯାଇଥିବା ବେଳେ ସେଥିରୁ ଗୋଟିଏ ହେଉଛି 7378 ଏବଂ ଅନ୍ୟଟି ହେଉଛି 737-8200 ବିମାନ। ଏୟାର ଆକାଶର ପ୍ରଥମ ବିମାନ ଉଡ଼ାଣ ଭାରତ ଭିତରେ ଉଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ ଜୁଲାଇରୁ ହିଁ ଆକାଶ ଏୟାର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ କମ୍ପାନୀକୁ କ୍ୟୁପି କୋଡ୍ ମିଳିଛି ବୋଲି ଖୋଦ୍ ଆକାଶ ଏୟାର ପକ୍ଷରୁ ଘୋଷଣା କରାଯାଇଛି। କମ୍ପାନୀ ପକ୍ଷରୁ ଏକ ଫଟୋ ପୋଷ୍ଟ କରାଯିବା ସହିତ ଲେଖାଯାଇଛି କି "କ୍ୟୁପି अभी तो ପାର୍ଟି शुरू हुई है।" ଏହାଛଡ଼ା କମ୍ପାନୀ ପକ୍ଷରୁ କ୍ୟାପସନରେ ଲେଖାଯାଇଛି କି ନିଜ ଏୟାରଲାଇନ୍ କୋଡ୍ କ୍ୟୁପିର ଘୋଷଣା କରିବା ଅବସରରେ ଗୌରବ ଅନୁଭବ ହେଉଛି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି।